ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଏବେ ବ୍ରସ୍ କରୁଥିଲି, ଯାଉଛି ଗାଧୋଇବାକୁ ଯିବି ବୋଲି ବ୍ରସ୍ କରୁଛି। ଆଉ ସ୍ନେହା ଏବେ ସ୍କୁଲ ଗଲାଣି ଭାରି, ଟାଇମ୍ ଆସି 8:30 ହେଲାଣି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ହେଉଛି ସ୍ନେହା ଗଲା ପରେ ସୋମନୁ। ଆଜି ସୋମନୁ ଏବେ ଯିବ ସ୍କୁଲ। ସ୍କୁଲ ନୁହେଁ ତ ଅଙ୍ଗନବାଡ଼ି ଯିବ ସେ। ସୋମନୁ, ଆସିଲୁ। ସୋମନୁ ତା ଅଙ୍ଗନବାଡ଼ି ଗେଟଅପ୍। ତ ମୁଁ ବି ଯାଉଛି ଗାଧେଇବି। ବ୍ରସ୍ କରୁଥିଲି ନା, ଗାଧେଇ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସୋମୁନି, ସୋମୁନି ଯାଉ, ତାକୁ ଛାଡ଼ିଦେବି, ସେ ଯିବ ଟିକେ ଅଙ୍ଗନବାଡ଼ି। ସେମାନେ ମୁଣ୍ଡ କୁଣ୍ଡେଇନି, ତା ମୁଣ୍ଡ ଟିକେ କୁଣ୍ଡେଇ ଦେବା।
ମୁଁ କୁଣ୍ଡେଇ ଦଉଛି।
ମୁଣ୍ଡ ସୋମୁନି କେଟା ଅଜୀବ ଲାଗୁଛି ଡ୍ରେସ୍ରେ। ସେ ଏମିତିଆ ଫ୍ରକ୍ ଜମା ପିନ୍ଧିନି ନା, ତ ଆଜି ପିନ୍ଧୁଛି ନା, କିନ୍ତୁ ଅଜୀବ ଲାଗୁଛି ତାକୁ। ତା ଆଡ଼ମିସନ୍ ହବ ଜାଭିୟରରେ।
ଖେଳୁଛୁ ଖାଲି।
ଶୁଣ, କେତେ ବଡ଼ ଜଟ ଦେଖନ୍ତୁ ତାର। 11 ତାରିଖରେ ଚୁଟି ପଡ଼ିବ। ସବୁ ଲଣ୍ଡା ହବ 11 ତାରିଖରେ। ତା ଜୋତା ପିନ୍ଧେଇଦେବି ତାକୁ, ରଖି ବର୍ତ୍ତମାନ ଛାଡ଼ିବି। ତାପରେ ମୁଁ ଗାଧେଇକି ଆସିବି। ଠାକୁର ପୂଜା କଲା ପରେ ଆମର ସେ ସିମେଣ୍ଟ ଥୁଆ ହେଇଛି, ସିମେଣ୍ଟ, ତାଙ୍କ ସିମେଣ୍ଟ ଧାନ ଦୁଇ ଜଣ ଥୁଆ ହେଇଛି। ମୁଁ ଏବେ ରହୁଛି, ମୁଁ ଗାଧେଇକିରି ଆସେ, ଟିକେ କଥା ହେଉଛି। ମୁଁ ସୋମନକୁ ରେଡ଼ି କରିସାରିଲା ପରେ ଦେଖୁଛି ତା ଗେଟଅପ୍ରେ କେମିତି ଅଜୀବ ଲାଗୁଛି। ହଁ, କଟୁରୀ ଦେଇଦେବା। ସୋମୁନି ସେଠି ଦେଖ, ଫୁଲ୍ ଗେଟଅପ୍। ସୋମୁନି ଯିବ ସ୍କୁଲ। ତା ଅଙ୍ଗନବାଡ଼ିରେ ଆଜି ଫଟୋ କ'ଣ ଉଠାଅ ବୋଧେ, ଆଉ ଲୋକ ଆସୁଛନ୍ତି ଉପରୁ। ସୋମୁନି ପୁରା ରେଡ଼ି। କି ନାଚ! ଅଙ୍ଗନବାଡ଼ି ଯିବ ଏତେ ନାଚୁଛୁ, ସ୍କୁଲ ଗଲେ କେତେ ନାଚିବୁ?
ଫାଟି ଯାଇଛି ଏଗୁଡ଼ାକ।
ତା ପାପା ତାକୁ ନେଇକି ଯିବେ, ପାପା ବି ରେଡ଼ି। ସୋମନ ତାର ଗଲା, ମୁଁ ଯାଉଛି ଏବେ ଗାଧେଇକି ଆସିବି। ଗାଧେଇ ସାରିଲା ପରେ ଯାଇକି, ଏଇଟା ମୋ ବେଡ଼ରୁମ୍, ମୁଁ ଖଟରୁ ସବୁ କାଢ଼ି ଦେଇଛି। ଆଜି ବେଲପଣା ଆମେ କରିବା। ଆସିଲେ ଆସୁନ। ମୁଁ ଏଠି ନଡ଼ିଆକୁ କରିଛି, ଏଠି ନଡ଼ିଆ କରିକି ରଖିଛି। ଆଉ ଏଠି ବେଲ ମୁଁ ଛଡ଼ଉଛି, ତାକୁ ଚକଟି ଦେବି। ଆପଣମାନେ ସବୁ କୁହନ୍ତୁ, ମୋ ରୋଷେଇ ସବୁ ସରିଗଲା ନା, ମୁଁ ଏବେ ଟିକେ ବେଲପଣା କରିବି, ପିଇବୁ, ତାପରେ ଭାତ ଖାଇବୁ। ଦେଖିବା। କାହାକୁ ସବୁ ବେଲପଣା ଖାଇବାକୁ ଭଲ ଲାଗେ? କଦଳୀ ଇଏ ସବୁ ପଡ଼ିବ, ବୁନ୍ଦି ଫୁନ୍ଦି ଥିଲେ ତ ପଡ଼ିଥାଏ, କିନ୍ତୁ ସିମ୍ପଲ୍ ମୁଁ ଖାଲି ନଡ଼ିଆ ପକେଇକି କରିଦେବି।
ले सकती हूँ मिर्ची? हाँ, क्यों नहीं? अरे बाबा, अब मुझे नया जरूरत नहीं पड़ेगी।
ଚିନି ପଇଲା।
अरे शिनचैन,
ଏ ସବୁ ମଞ୍ଜି ବାହାର କରିଦେଲେ, ଚିନି ପଡ଼ିବ।
मुझे दिया थी। अरे वाह, क्या बात है, मुझे ये मिर्ची ने दिया है। अरे फेंक दो इसे।
ଆଜି ବେଲପଣା ଆଜି ଜମିବ।
सुना नहीं मैंने क्या कहा?
ଆଉ ଟିକେ ପାଣି ପଡ଼ିବ।
क्या कहा? इनके कपड़े तो किसी को आ ही नहीं सकते। कपड़े तो मैं डिस्काउंट में ले आती हूँ।
ମୁଁ ବି ଖେଳିବି।
अपना काम करो।
ବନ୍ଦ କରିଦେଲୁ ଗୋଟେ।
और ये है, इसमें क्या है?
ବନ୍ଦ କରିଦେଲି।
हैं? ये सब किसकी फोटोज है? हाँ।
मिर्ची, हमने वादा किया था कि हम एक दूसरे की पर्सनल चीजों में दखल नहीं देंगे।
लेकिन तुम्हें ये सब संभाल के रखना चाहिए था।
ବିସ୍କୁଟ ଖାଇବୁ।
अगर तुम ऐसा करोगी तो मैं भी सब दिखा दूंगा। मैं ये सब कुछ फेंक दूंगा।
नहीं, ये बहुत खास वीडियो गेम्स है, ये दोबारा नहीं मिलेंगे, समझे तुम?
ହଁ।
ठीक है, ठीक है, तुम दोनों एक जैसे हो। ये सब कुछ तुम दोनों ही रख लो। देखिए ना माँ, मुझे वहाँ पर क्या मिला। रोशनी, तुमने इसे अभी तक नहीं फेंका।
क्यों फेंकूं? ये मैंने एनीम फेस्टिवल में जीता था। ये रेयर
ସିଝା ପିଇବୁ।
ଲୁଣ ପଡ଼େ?
ନଡ଼ିଆ ପକେଇଲେ ଖାଇବୁନି?
कोई बात नहीं, पर ये मेरा था, ये हमारी दोस्ती की निशानी थी।
ଏତେ କାଇଁ?
ନଡ଼ିଆ ପଡ଼େ।
ଦେ ଅଛି।
मैं तुम दोनों की मदद
ତୁମେ ପିଇବନି?
ନା, ମୁଁ ଭାତ ଖାଇବି।
ନାଇଁ, ମୁଁ ଗୋଟେ ଗ୍ଲାସ୍ ଗ୍ଲାସ୍ ଆଣେ।
ଡାଉନଲୋଡ ତ ହେଇନଥାନ୍ତା, ହେଲେ କେମିତି? ବାପାଙ୍କ ମୋବାଇଲ କ୍ୱାଲିଟି, ବାପାଙ୍କ ମୋବାଇଲ, ବାପାଙ୍କ ଯୋଉ ପଡ଼ିଥିଲା ସେଇ ମୋବାଇଲ ଗୋଟେ ଡାଉନଲୋଡ ହେଇଗଲା। କିଏ ନବ? ଷ୍ଟୋରେଜ ଆସିଯାଇଛି।
ଇଏ ପଣା ଆପଣମାନଙ୍କ ପାଇଁ ପିଅନ୍ତୁ। ତ ମୁଁ ଏବେ ବେଲ ପଣା ତ ପ୍ରସ୍ତୁତ କରିଥିଲି, କେମିତି ଲାଗୁଛି ମୁଁ ଖାଇକି କହିବି। ବଢ଼ିଆ ହେଇଛି। ଆମେ କେହି ଭାତ ଏବେ ପର୍ଯ୍ୟନ୍ତ ଖାଇନୁ। ତ ବୋଉ ଗାଧେଇକି ଆସିଲାଣି, ତ ଯାଉଛି ଖାଇବୁ। ବେଲପଣାଟା ପିଇ ଦେଇକି, ଖରାଦିନେ ଟିକେ ଆଇସ୍ ଥିବ, ଆଇସ୍ ପକେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଭାତ, ଟମାଟୋ ଖଟା, ସ୍ନେହା ଅଲଗା ଖାଉଛି, ଡାଲି, ଭେଣ୍ଡି ମସଲା ଭଜା ଆଉ କଲରା ଆଳୁ ଚକଡ଼ା। ସୋମୁନର କିଛି ନାହିଁ, ସୋମୁନୁ ଖାଲି ପ୍ଲେଟ୍ରେ ବଇଛି ଚଟରେ ରୁଷିଲାଣି। ଏଠି ବୋଉଙ୍କ ପାଇଁ ବଢ଼ା ହେଇଛି।
ଭଲ ଲାଗିବ।
ସ୍ନେହା ସ୍କୁଲରୁ ଆସିଲାଣି, ଖାଉଛି। ସ୍ନେହା ଅନୁ।
ହ୍ୟାଲୋ।
ସୋମୁ ନା, ସୋମୁ ନା, ସୋମୁନୁ ଗୁସ୍ସେ ମେ ଅଛି। ତା ବାବା ଖୁଆଇ ଦଉଛନ୍ତି ସୋମୁନୁ।
ହ୍ୟାଲୋ।
आज तो यहाँ जादू की भरमार है। हमारी जोड़ी तो बहुत खुश है और उन्होंने सीधा खाना शुरू कर दिया, या शायद मुझे कहना चाहिए कि अपने मुंह में ठूसना शुरू कर दिया।
ମୁଣ୍ଡି।
क्या वो ब्रोकली के साथ भी ऐसा ही करेंगे? उनके उत्साह तो कम नहीं हुई है, लेकिन शायद जल्दी हो जाए तो कैसा है? लगता है कि क्लोई को ये कॉम्बो पसंद नहीं आया, लेकिन मॉली
अब तो मुझे नहीं है।
मुझे इस मॉन्स्टर ने पकड़ लिया है।
हाँ, ये मॉन्स्टर मुझे खा जाएगा। कोई जरूरत नहीं है, मैं तुम्हें बचा लूंगा।
अरे नहीं, जब तुम इस मॉन्स्टर पर अटैक करते हो तो।
ନା, ଟିକେ ପାଣି ଆଣିବୁ ନା।
एक्शन का मैं बहुत बढ़िया, बहुत बढ़िया।
चलो, अब हमें यहाँ से निकलना होगा।
ठीक है, मैं हट जाती हूँ।
एक्शन भी एक बार फिर से एक्शन कामेन की जीत हुई।
तुमने मॉन्स्टर को मार दिया एक्शन कामेन, अब सब लोग आराम से सो सकते हैं ना?
दूसरों को बचाते हुए। मैंने रोकी, ये अलार्म क्लॉक कुछ और भी हो सकता है।
ଖାଇସାରିଲା ପରଠାରୁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ଯାଇକି ଟିକେ ଶୋଇପଡ଼ିଲି। ଶୋଇକିରି ଆମର ନଡ଼ିଆ ପାତି ନେବେ ଘଣାକୁ ନା, ତେଲ ପଡ଼ିବ ବୋଲି ଘଣାକୁ ନେଇଥିଲେ, ତାକୁ ସବୁ ଟିକେ ତାଙ୍କୁ ସଜାଡ଼ିକି ଦେଲି ଆଉ ସେ ନେଇକି ଗଲେ, ଘଣାକୁ ଯାଇଥିଲେ। ତ ଆଜି ଯେହେତୁ ଭାରତ ବନ୍ଦ, ତ ସବୁ ବନ୍ଦ ଥିଲା ନା, ସେ ଆଉ ଜାଣିନାହାନ୍ତି। କହିଲେ ଗାଁରେ କାଳେ ଖୋଲିଥିବ, ଯାଇଥିଲେ ଭାରି, କିନ୍ତୁ ଘରେ ସେ ଘରେ କଥା ଇଏଟା। ତ ଫେରିକି ଆସିଲେ, କହିଲେ ଭାରତ ବନ୍ଦ, ତ ଗୁରୁବାର ଯାଇକିରି ହେବ। ତ ନଡ଼ିଆ ତେଲ ଆଉ ସେ ଖରା ଦିନ ହେଲାଣି, ଏତେ ଆଉ ତେଲ ଲଗା ହେବନି। ତ ଯେହେତୁ ପାତି ହେଇଥିଲା, ଆମର ଗଛ ବହୁତ ଗଛ ନା, ନଡ଼ିଆ ଗଛ, ତ ପାତି ଯେହେତୁ ହେଇଥିଲା, ତ ସେଥିପାଇଁ ନଡ଼ିଆ ପାତି ଆମର ତେଲ ହୁଏ। ବନ୍ଦ ଥିଲା ତ ଫେରିକି ଆସିଲେ। ମୁଁ ତ ଏବେ ଯାଇଛନ୍ତି କ'ଣ ଗୋଟେ ଗାଁ ପାଖକୁ ଯାଇଛନ୍ତି, ଗୋଟେ କାମ ଅଛି, ବ୍ୟାଙ୍କ ପାଖ କାମ ଅଛି ଗୋଟେ, ଯାଇଛନ୍ତି। ତ ଆଉ ସ୍ନେହା ଏଇଠି ଧୂପ ଦେବ ବୋଲି ଧୋଇ ହେଲାଣି, ଧୂପ ଦେବ। ସ୍ନେହା ଏଠି ଧୋଇ ହେଉଛି ଧୂପ ଦେବ ବୋଲି। ସନ୍ଧ୍ୟାବେଳେ ହେଲେ ତାର ଧୂପ ଦେବାର ଡ୍ୟୁଟି। ଆଉ ଅନ୍ଧାର ହେଇଗଲାଣି ତ ଲାଇଟ୍ ଫ୍ୟାନ୍ ଗରମ, ଆମ ଘରେ ଏତେ ହେଉଛି ଗରମ, ଭଗବାନ। ତ ଯିବା, କ'ଣ ବନେଇବା ଆଜି ସନ୍ଧ୍ୟାବେଳେ, କ'ଣ ଖାଇବାକୁ ବନା ହେବ। ତ କିଛି ସେମିତି କିଛି ନାହିଁ। ତ ଗରମରେ ଭାତ ତା ସହିତ ଖାଇଥିଲି, ଆଉ କାହିଁ ଖାଇବାକୁ ଇଚ୍ଛା ବି ହେଉନି। ସବୁ ଅଛି, ଥୁଆ ହେଇଛି, ଯାହା ହେଇଥିଲା ଟମାଟୋ ଖଟା ସବୁ ରଖା ହେଇଛି। ଦେଖିବା କ'ଣ ଇଚ୍ଛା ହେବ, ଯଦି କ'ଣ ଗୋଟେ ବନେଇବା, ନହେଲେ ନାହିଁ ସେମିତି କ'ଣ ଚା ଫା କରିକି ପିଇଦେବା।
ହ୍ୟାଲୋ, ମୁଁ ଧୂପ ଦେବାକୁ ଯାଉଛି। ହ୍ୟାଲୋ।
ତାକୁ ଡର ଲାଗୁ। ତ ଝିଅ ବି ଧୂପ ଦେଉଛି ଆଉ ଘରେ ତାକୁ ଡର ଲାଗୁଛି। ଗୋଟେ ମାଙ୍କଡ଼ ନା, ସବୁ ଯାକ ମୁଗ ଛୁଇଁ ତୋଳିକି ଖାଉଛି। ଆଉ ଆମର ସେପଟେ ଯେଉଁ ପୁରୁଣା ଘର, ଭଙ୍ଗା ଘର ଅଛି, ତା ଘର ଭିତରେ ଯାଇକି ଶୋଉଛି ଆରାମରେ। ଘରଟା ଆମେ ୟୁଜ୍ କରୁନୁ, ମାଙ୍କଡ଼ ମାନେ ୟୁଜ୍ କରୁଛନ୍ତି। ଆଉ ସେ ଘରଟାରେ ଇଟା ଅଛି ବୋଲି ତା ଭଙ୍ଗା ହେଉନି। ସେ ଭଙ୍ଗା ହେଇ ଆସିବ, ଲାଟିନ୍ ହେବ ନା ଇଟା, ସେଥିପାଇଁ ଆମେ ଭାଙ୍ଗି ପାରିବୁନୁ। ତାକୁ ଲୋକ ଲଗେଇଲେ ଭଙ୍ଗା ହେବ। ଆମେ ଖାଲି ଆଗ ଘର ଗୁଡ଼ା ସେ ଭାଙ୍ଗି ଯାଇଥିଲା, ବାତ୍ୟା ଫାତ୍ୟା ଅମ୍ଫାନ ସବୁ କେତେ ବାତ୍ୟା ସେ ଖାଇ ଖାଇକିରି ଭାଙ୍ଗି ଯାଇଥିଲା ସବୁ, କିଛି ନଥିଲା ତାର। ତ ତାକୁ ଆମେ ସେମିତି ଭାଙ୍ଗିଦେଲୁ, ଭାଇର ମୋର ଭାଙ୍ଗିଦେଲୁ। ଆଉ ଏ କାନ୍ଥଟା ଅଛି, ତାକୁ ଚେଷ୍ଟା କରୁଛୁ ଭାଙ୍ଗିଦେବୁ ବୋଲି, କିନ୍ତୁ ଇଟା କାନ୍ଥ ନା, ଡର ଲାଗୁଛି ଟିକେ। ସେ ଲୋକ ହେଇକି ତାକୁ ଭଙ୍ଗା ହେବ। ସେ ତାରି ଭିତରେ ମାଙ୍କଡ଼ ଦି ଗୋଟେ ମାଙ୍କଡ଼ ତାକୁ କିଏ ଖଣ୍ଡିଆ କରିଦେଇଛି ନା, ବହୁତ ଇଏ ହେଉଛି, ଖାଲି ଦାନ୍ତ ଦେଖେଇକି ଖିଙ୍କାରି ହେଉଛି ସବୁ। ଆଉ ଖାଲି ଦାନ୍ତ ଦେଖେଇକି ଗୋଡ଼ଉଛି। ତା ହାତ ଦୁଇଟାକ ହାତ ତାର ଏମିତି କେମିତି କ'ଣ ହେଇକି ପୁରା ନାହିଁ, ଆଉ ଖାଲି ଯେମିତି ଖାଲି କାଦୁଅ ଯେମିତି ହେଲା ପରିକା ସବୁ ହାତ ଚମଡ଼ା ଯାକ ସବୁ ସେମିତି ହେଇଯାଇଛି, ମୁହଁ ହେଇଛି ସେମିତି, ଦୁଇଟାକ ଗୋଡ଼ ହାତ ଏମିତି ସବୁ ହେଇଯାଇଛି ନା। ସେ ଜମା ଗୋଟେ ଗୋଟେ ଛୋଟେଇ ଛୋଟେଇ ଚାଲୁଛି, ହାତ କାମ କରୁନି। ତ ତାକୁ କେହି ବାଡ଼ଉନାହାନ୍ତି। ସେ ତାର ଇଚ୍ଛା ହେଉଛି ମୁଗ ଖାଉଛି, ଆମ ଘରେ ଯାଇକି ସେଠି ଶୋଉଛି। ତ ଲୋକଙ୍କୁ ଦେଖିଲେ କାଳେ ମାରିବେ ବୋଲି ସେ ତାର ଆଗରୁ ସତର୍କ ହେଇକି ଖାଲି ଖିଙ୍କାରୁଛି, ଗୋଡ଼େଇଲା ଭଳିଆ ହେଉଛି। କିନ୍ତୁ ଡର ଲାଗୁଛି, କିଛି କରିବନି କିନ୍ତୁ ଡର ଲାଗୁଛି। ଗୋଡ଼େଇ ଯାଉଛି, ଖିକି ଖିକି ବାଜିକି ଖାଲି ଗୋଡ଼ଉଛି। ଆମେ ତାକୁ ଦେଖିବାକୁ ବାରିଆଡ଼କୁ କେହି ଯାଉନୁ, ସେ ଘର ଭିତରେ ପଶିଛି, ଆମେ ସାଡ଼କୁ କେହି ଆଉ ଯାଉନୁ। ତ ଆଉ କ'ଣ କହିବି, ସନ୍ଧ୍ୟାବେଳେ ହେଲାଣି, ଭାଇ ଆସିଲେ ମୁଁ ଯାଉଛି କ'ଣ କରିବି। ଭାଇ ନାହାନ୍ତି ଏବେ, ଯାଇଛନ୍ତି କମ୍ପ୍ୟୁଟର ପାଖକୁ ଟିକେ ଯାଇଛନ୍ତି, କାମ ଅଛି କ'ଣ, ସେ ପାଖ ଦୋକାନ, କମ୍ପ୍ୟୁଟର ଦୋକାନ ଟିକେ ଯାଇଛନ୍ତି। ତ ଗୁଡ଼୍ ଇଭିନିଂ। ମୁଁ ବର୍ତ୍ତମାନ ମୁଁ ମଟର ଆଳୁ ତରକାରୀ କରିଥିଲି ରାତିରେ, ଭାଇଙ୍କ ଫେଭରେଟ୍। ମୋ ମଟର ଆଳୁ ତରକାରୀଟା କେମିତି ଦେଖାଯାଉଛି କହିବେ। ଏବେ ଶୁଖିଲା ଶୁଖିଲା ହେଇ ହେବ।
ଆଜି ସନ୍ଧ୍ୟାବେଳେ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଟିକେ ବ୍ୟସ୍ତ ରହିଗଲି କାମରେ, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଯାହା ଖାଲି ଏଥିରେ ପଟା ପଟା ରୋଷେଇରେ ଲାଗିଲି ଗଲି। ଆଉ ତାପରେ ଭାଇ ନଥିଲେ, ଯାଇଥିଲେ ଗୋଟେ କାମ ଥିଲା, ଯାଇଥିଲେ ବାହାରକୁ। ତ ଏବେ ଆସିଲେ, ଆମେ ବନେଇ ଦେଇଛୁ, ଖାଇବୁ ଆମେ। ଆଉ ମୁଁ ରହୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗୁଛି ବୋଲି। ଯଦି ବି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ ରହୁଛି, ଗୁଡ଼୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୁଁ ଆପଣମାନଙ୍କ ସହିତ କାଲି କଥା ହେଉଛି।